ଶାନ୍ତିଲତା ଦେବୀ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଶିଶୁ ମନ୍ଦିରର ସମସ୍ତ ଶିଶୁ ଓ ଗୁରୁମାମାନେ ଏକ ଶୋଭାଯାତ୍ରାରେ ବାହାରି ସୋସାଇଟି ଅଫିସ ଓ ଚମ୍ପାପୁର ଗାଁକୁ ଆସି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଏବଂ ବଡ଼ ଗୁରୁମା ଗାନ୍ଧୀଙ୍କ ବିଷୟରେ ଅବଗତ କରାଇଥିଲେ ସେ ପିଲାମାନଙ୍କୁ। ଶେଷରେ ଶିଶୁ ମନ୍ଦିରର ପରିଚାଳନା କମିଟି ସମ୍ପାଦକ ଦେବେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଚିବ ସଞ୍ଜୀବ ମହାନ୍ତି ଉପସ୍ଥିତ ରହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି 37 ଜଣ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ଶିଶୁମାନେ ଦେଶର ଭବିଷ୍ୟତ, ଶିଶୁ ହସିଲେ ଦୁନିଆ ହସେ ବୋଲି ଉଦ୍ବୋଧନ ଦେଇ ପ୍ରଧାନ ଆଚାର୍ଯ୍ୟ କହିଥିଲେ। ପରିଶେଷରେ ସଭାପତି ସନ୍ତୋଷ ସିଂ ଓ ଗୁରୁମାମାନେ ପିଲାମାନଙ୍କୁ ମିଷ୍ଟାନ୍ନ ଓ ପେନସିଲ ବଣ୍ଟନ କରିଥିଲେ। Bureau report, Sony Odia.
କଳସ ବସେଇ ନିଜ ଶିଶୁମାନଙ୍କର ମଙ୍ଗଳ କାମନା କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ, ଏ ଶିଶୁ ମନ୍ଦିର ତରଫରୁ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ।